ମାନସ ବିଗ୍ରହ ଶ୍ରୀକୃଷ୍ଣ ମୋର ପିତାମହମାନଙ୍କ ସଙ୍ଗେ ଆହୁରି କେବେ କିପରି ଭାବରେ ଲୀଳା କରିଥିଲେ, ମୋତେ କହି କୃତାର୍ଥ କରନ୍ତୁ। ନିଦ୍ରା ମୋର ନେତ୍ର ତ୍ୟାଗ କରି ଭଗବାନଙ୍କ ସନ୍ଧାନରେ ଯାଇଥିବା ବୋଲି ମନେ ହେଉଛି। ଏ ରାତ୍ର ପାଇଲା ପର୍ଯ୍ୟନ୍ତ ଆପଣ ଅନୁଗ୍ରହ କରି ମୋତେ କୃଷ୍ଣଙ୍କ କଥା ଶୁଣାନ୍ତୁ। ପରୀକ୍ଷିତଙ୍କ ଶ୍ରଦ୍ଧାଭକ୍ତି ଦେଖି ବ୍ୟାସଦେବ ମନ ପରିବର୍ତ୍ତନ କରି କହିଲେ, ବତ୍ସ, ଶ୍ରୀକୃଷ୍ଣଙ୍କ ଅଲୌକିକ କୃପାଲୀଳାର ଅନ୍ତ ନାହିଁ। ପ୍ରତ୍ୟେକ ଲୋମକୂପରୁ କୋଟି କୋଟି ଜିହ୍ୱା ବାହାରି ତାହା ବର୍ଣ୍ଣନା କରି ବସିଲେ ମଧ୍ୟ କଳ୍ପାନ୍ତ ପର୍ଯ୍ୟନ୍ତ ତାହା ଶେଷ ହେବ ନାହିଁ। ଦେବତାମାନେ ସମସ୍ତେ ତାଙ୍କ ପାଖରେ ହାତ ଯୋଡ଼ି ଠିଆ ହୋଇଥାନ୍ତି। ନିଜ ଭକ୍ତକୁ ସେ କେବେ ଆକାଶକୁ ଟେକନ୍ତି ତ କେବେ ପୁଣି ମାଟି ଉପରକୁ ଖସାଇ ଆଣନ୍ତି। ଜୀବଜଗତ ତାଙ୍କ ହାତରେ କ୍ରୀଡ଼ନକ ମାତ୍ର। ଚିନ୍ତା ଅଥବା ସନ୍ତାପ ତାଙ୍କୁ ସ୍ପର୍ଶ କରେ ନାହିଁ। ତାଙ୍କର ଚିରସୁନ୍ଦର ବଦନରେ ସର୍ବଦା ସ୍ମିତହାସ ଲାଗି ରହିଥାଏ। କେବେ ସାଧାରଣ ମାନବ ଭାବରେ, କେବେ ଅମାୟିକ ବ୍ୟକ୍ତି ଭାବରେ, କେବେ ବନ୍ଧୁମିତ୍ର ଭାବରେ, କେବେ ରାଜା ଭାବରେ, କେବେ ଗୋପାଳ ବାଳକ ଭାବରେ, କେବେ ବା ପାମର ଭାବରେ, ଯେକୌଣସି ଭୂମିକାରେ ଅଭିନୟ କରିବାର ଦକ୍ଷତା ତାଙ୍କର ଥିଲା। ଅର୍ଜୁନ ବୋଇଲେ ଶ୍ରୀକୃଷ୍ଣ ସବୁ ଭୁଲି ଯାଉଥିଲେ। ଏପରି ପ୍ରଗାଢ଼ ଥିଲା ତାଙ୍କର ଅନୁରାଗ। ସେ ଯେଉଁ ଆଡ଼େ ଗଲେ ବି ଅର୍ଜୁନଙ୍କୁ ସାଙ୍ଗରେ ନେଇଥାନ୍ତି। ତାଙ୍କର ଅନ୍ତପୁର ଭିତରେ ମଧ୍ୟ ଅର୍ଜୁନଙ୍କର ଥିଲା ଅବାଧ୍ୟ ପ୍ରବେଶ। ତୁମ ପିତାମହମାନଙ୍କୁ ନେଇ ସେ ଯମୁନା ଜଳରେ କ୍ରୀଡ଼ା କରୁଥିଲେ। ସେମାନଙ୍କ ସଙ୍ଗେ ବାଜି ବସାଉଥିଲେ। ଜଳରେ ଗୋଟିଏ ସ୍ଥାନରେ ବୁଡ଼ିଲେ ପୁଣି କେଉଁଠି ଉପରକୁ ଉଠିବେ ଜାଣିବା ସାଧ୍ୟ କାହାର ନଥିଲା। ହଠାତ୍ ତୁମ ପିତାମହ ଅର୍ଜୁନଙ୍କୁ ନେଇଯାଇ ଏକାନ୍ତରେ କେତେ କ'ଣ କଥା ହେଉଥିଲେ। ପଲଙ୍କର ମୃଦୁ ତଳ୍ପ ଛାଡ଼ି ମାଟି ଉପରେ ଅର୍ଜୁନ କୋଳରେ ମୁଣ୍ଡ ରଖି ସୁଖରେ ନିଦ୍ରା ଯାଉଥିଲେ। ଅର୍ଜୁନ ମଧ୍ୟ ଶ୍ରୀକୃଷ୍ଣଙ୍କୁ ପ୍ରାଣ ସମାନ ଭଲ ପାଉଥିଲେ। ଉଭୟ କ୍ଷଣେ ଉଷ୍ମାରେ ଯୁକ୍ତିତର୍କ କଲେଣି ତ ପର କ୍ଷଣରେ ପୁଣି ହସ କୌତୁକରେ ମାତିଗଲେଣି। ସେ ଦୁଇ ଜଣଙ୍କୁ ନରନାରାୟଣ କୁହାଯାଇପାରେ। ଦେହ ନଥିବା ପ୍ରାଣ ଓ ପ୍ରାଣ ନଥିବା ଦେହ ଯେପରି, ଅର୍ଜୁନ ବିନା କୃଷ୍ଣ ଓ କୃଷ୍ଣ ବିନା ଅର୍ଜୁନ ସେପରି। ସେପରି କୌଣସି କଥା ନଥିଲା ଯାହା ଜଣେ ଜଣକ ପାଖରୁ ଗୋପନ କରନ୍ତେ। ଏପରି ଅଭେଦ୍ୟ ପ୍ରୀତି ଥିଲା ସେମାନଙ୍କର ଭିତରେ। ସେ ଦୁଇ ଜଣଙ୍କ ବିଷୟରେ କ'ଣ କହିବି? ତୁମର ଜାଣିବା ଅଭିଳାଷ ଥିଲେ ଅମୁକ ବିଷୟରେ କହ କହିଲେ ମୁଁ କହନ୍ତି। ବ୍ୟାସଦେବଙ୍କ ସୂଚନା ଅନୁସରଣ କରି ଏକାଗ୍ର ଚିତ୍ତରେ କୃଷ୍ଣ କଥା ଶ୍ରବଣ କରୁଥିବା ପରୀକ୍ଷିତ ଗଦଗଦ କଣ୍ଠରେ କହିଲେ, ପ୍ରଭୁ, ଖାଣ୍ଡବନ ଦହନର କାରଣ କ'ଣ ମୁଁ ବୁଝିପାରି ନାହିଁ। ସେ ସଂକ୍ରାନ୍ତରେ ଶ୍ରୀକୃଷ୍ଣ ମୋର ପିତାମହଙ୍କୁ କିଭଳି ସାହାଯ୍ୟ କରିଥିଲେ ବିବୃତ କରି ମୋର ଆନନ୍ଦ ବର୍ଦ୍ଧନ କରନ୍ତୁ। ପ୍ରଣତ ପରୀକ୍ଷିତଙ୍କୁ ସମ୍ବୋଧନ କରି ବ୍ୟାସଦେବ କହିଲେ, ବତ୍ସ, ଖୁବ୍ ଭଲ ବିଷୟ ପଚାରିଲ, କହୁଛି ଶୁଣ। ଏକ ସମୟରେ କୃଷ୍ଣ ଓ ଅର୍ଜୁନ ଯମୁନା ସେ କଡ଼ରେ ସଂସାର ବିସ୍ତୃତ ଭାବରେ ବିହାର କରୁଥାନ୍ତି। ସେହି ଅବସରରେ ଜଣେ ବୃଦ୍ଧ ବ୍ରାହ୍ମଣ ସେମାନଙ୍କ ପାଖକୁ ଯାଇ କହିଲେ, ମୁଁ ଅତ୍ୟନ୍ତ କ୍ଷୁଧାତୁର, ମୋତେ କିଛି ଆହାର ଦେଇ ମୋର ଜୀବନ ରକ୍ଷା କର। ଏ ପ୍ରାର୍ଥନା ଶୁଣି ଚମକି ଉଠିଲା ବୋଲି ପ୍ରକୃତିସ୍ଥ ହୋଇ ଉଭୟ ଲକ୍ଷ୍ୟ କଲେ ଯେ ସେହି ବୃଦ୍ଧ ସାଧାରଣ ମାନବ ନୁହନ୍ତି। ତାଙ୍କର ଶରୀରରୁ ଦିବ୍ୟ ତେଜ ନିର୍ଗତ ହେଉଥାଏ। ଶ୍ରୀକୃଷ୍ଣ ବ୍ରାହ୍ମଣଙ୍କୁ ସମ୍ବୋଧନ କରି କହିଲେ, ବିପ୍ରୋତ୍ତମ, ତୁମେ ସାଧାରଣ ଜଣେ ବ୍ରାହ୍ମଣ ବୋଲି ଜଣାଯାଉନାହଁ। ସେଥି ହେତୁରୁ ବୋଧହୁଏ ସାଧାରଣ ଭୋଜନରେ ତୁମେ ତୃପ୍ତ ହୋଇପାରିନାହଁ। କିପରି ଭୋଜନରେ ତୁମେ ତୃପ୍ତ ହେବ ଜଣାଇଲେ ତୁମର କ୍ଷୁଧା ଯନ୍ତ୍ରଣା ଅବଶ୍ୟ ଦୂର କରିବି। ଅର୍ଜୁନ ନୀରବରେ ସବୁ ଶୁଣୁଥିଲେ। କୃଷ୍ଣଙ୍କ କଥାରେ ସେ ପ୍ରକୃତରେ ବିସ୍ମିତ ହୋଇଥିଲେ। କାରଣ ସମଗ୍ର ଜୀବକୋଟିକୁ ଆହାର ଯୋଗାଇ ଯେଉଁ କୃଷ୍ଣ ଆନନ୍ଦରେ ସେମାନଙ୍କର ଜଠରଜ୍ୱାଳା ଉପଶମ କରୁଥାନ୍ତି, ସେ କିପରି ଏକ କୃଶକାୟ ବ୍ରାହ୍ମଣର କ୍ଷୁଧା ନିବୃତ୍ତ ନିମନ୍ତେ କି ପ୍ରକାର ଆହାର ତାଙ୍କର ଦରକାର ବୋଲି ଏତେ ବିନୟରେ ପଚାରୁଛନ୍ତି। ତୁମ ପିତାମହ ସନ୍ଦେହରେ ପଡ଼ିଥିଲେ। ବ୍ରାହ୍ମଣ ସହାସ ବଦନରେ କହିଲେ, ଦେବ, ମୁଁ କିଏ ତୁମେ କ'ଣ ଜାଣନା? ଏ ଭୁବନ କେବଳ ନୁହେଁ, ଚତୁର୍ଦ୍ଦଶ ଭୁବନରେ ଯେପରି କିଛି ନାହିଁ ଯାହା ତୁମର ଅଜ୍ଞାତ। ତୁମ ସୃଷ୍ଟିରେ ମୁଁ ଏକ ଜୀବ। ମୋର ନାମ ଅଗ୍ନିହୋତ୍ର। ମୋ ଦେହରେ ରୋଗ ପ୍ରବେଶ କରିବାରେ ମୁଁ ପୀଡ଼ିତ। ମୋର ଅଗ୍ନିମାନ୍ଦ୍ୟ ରୋଗର ଉପଯୁକ୍ତ ଔଷଧ ହେଉଛି ଖାଣ୍ଡବନର ଉଦ୍ଭିଦ ରସ। ସେ ବନ ଦହନ ନ କଲେ ମୁଁ ରୋଗମୁକ୍ତ ହୋଇପାରିବି ନାହିଁ। ତୁମର ଆଦେଶ ପାଇଲେ ସେହି ବନର ଯକ୍ଷ, ରାକ୍ଷସ, ଅସୁର, ସର୍ପାଦିର ମାଂସ ମଧ୍ୟ ଭୋଜନ କରିବି। ସେଥିରେ ମୋର କ୍ଷୁଧା ନିବୃତ୍ତି ଘଟିବ ଏବଂ ମୁଁ ଆରୋଗ୍ୟ ଓ ଆନନ୍ଦ ଲାଭ କରିବି। କୃଷ୍ଣ ଉତ୍ତର କଲେ, ତୁମର ସେପରି ଯଦି ଇଚ୍ଛା, ମୋର ଆଦେଶ ଚାହିଁବାର ଆବଶ୍ୟକତା କ'ଣ? ମୋତେ ଏହା ବିଚିତ୍ର ବୋଧ ହେଉଛି। ଅନନ୍ତ କୋଟି ବ୍ରହ୍ମାଣ୍ଡ ଭସ୍ମ କରିବାର ଶକ୍ତି ତୁମର ଅଛି, ସେଥିଲାଗି ଅନ୍ୟର ସାହାଯ୍ୟ ତୁମର କ'ଣ ଦରକାର? କିଛି ନ ଜାଣିଲା ବୋଲି ପରମାତ୍ମା ଶ୍ରୀକୃଷ୍ଣ ଏପରି କହିବା ଶୁଣି ବିନୟ ଭରେ ଅଗ୍ନି କହିଲେ, ପ୍ରଭୁ, ତୁମେ ନ ଜାଣିଛ ସେପରି କିଛି ନାହିଁ। ଖାଣ୍ଡବ ବନରେ ତକ୍ଷକ ସପରିବାର ବାସ କରନ୍ତି। ଦେବରାଜ ଇନ୍ଦ୍ର ତାଙ୍କର ପରମ ମିତ୍ର। ସେ ବନର ଅନିଷ୍ଟ ଯେପରି ନ ଘଟେ, ସେ ଦାୟିତ୍ୱ ଇନ୍ଦ୍ର ସ୍ୱୟଂ ବହନ କରିଛନ୍ତି। ସେତିକି କେବଳ ନୁହେଁ, ତକ୍ଷକକୁ ରକ୍ଷା କରିବେ ବୋଲି ସେ କଥା ଦେଇଛନ୍ତି। ସେଥିହେତୁରୁ ମୁଁ ସେଥିରେ ପ୍ରବେଶ କରିବା ମାତ୍ରେ ଇନ୍ଦ୍ର ତାଙ୍କର ପରିବାର ମେଘମାନଙ୍କୁ ପଠାଇ ମୋ କାର୍ଯ୍ୟ ଭଣ୍ଡୁର କରିଦେବେ। ଏ ଆଶଙ୍କା ମୋତେ ପୀଡ଼ିତ କରୁଛି। ମୋର ବ୍ୟାଧି ନିରାକରଣ ନିମନ୍ତେ ଅନ୍ୟ କୌଣସି ମାର୍ଗ ନଥିବାରୁ ମୁଁ ତୁମର ଶରଣ ନେଉଛି। ଅଗ୍ନିଙ୍କ କଥାରେ ନନ୍ଦନନ୍ଦନ ମଧୁର ହାସ୍ୟ ହସି କହିଲେ, ତାହେଲେ ଆମେ ତୁମକୁ କିପରି ସାହାଯ୍ୟ କରିପାରିବୁ କହ? ସାହାଯ୍ୟ ଆମେ ଅବଶ୍ୟ କରିବୁ, ଅଗ୍ନି ଉତ୍ତର କଲେ। ତୁମେ ଚାହିଁଲେ ଅସ୍ତ୍ର ଦ୍ୱାରା ଖାଣ୍ଡବ ବନ ଆଚ୍ଛାଦନ କରି ଇନ୍ଦ୍ରଙ୍କ ବର୍ଷା ପ୍ରକୋପରୁ ମୋତେ ରକ୍ଷା କରିପାରିବ। ତେବେ ଯାଇ ମୋର ମନୋରଥ ସିଦ୍ଧ ହେବ। ଅଗ୍ନିଦେବ ଶ୍ରୀକୃଷ୍ଣଙ୍କୁ ନମସ୍କାର କଲେ ଓ ଗୋପାଳ ତାଙ୍କୁ ଅଭୟ ଦେଇଥିଲେ। ଅର୍ଜୁନ କହିଲେ, ଅଗ୍ନିଦେବ, ଆପଣ ନିଶଙ୍କ ଚିତ୍ତରେ ଖାଣ୍ଡବ ବନ ଗ୍ରାସ କରନ୍ତୁ। ଗୋଟିଏ ଇନ୍ଦ୍ର କେବଳ ନୁହେଁ, ବାହୁବଳରେ କୋଟିଏ ଇନ୍ଦ୍ରର ଆକ୍ରମଣ ପ୍ରତିହତ କରିପାରିବି। କିନ୍ତୁ ମୋର ଶକ୍ତିକୁ ଉପଯୁକ୍ତ ହେବା ବୋଲି ଅସ୍ତ୍ରଶସ୍ତ୍ର ବା ରଥ ମୋର ନାହିଁ। ମୋର ବେଗ ସହିପାରିଲା ଭଳି ଗୋଟିଏ ଦିବ୍ୟ ରଥ ଯଦି ଆପଣ ମୋ ପାଇଁ ଯୋଗାଡ଼ କରିଦେଇପାରିବେ, ତାହେଲେ କୃଷ୍ଣଙ୍କ ଆଜ୍ଞା ଆଶୀର୍ବାଦ କରି ମୁଁ ଆପଣଙ୍କ ଅଭୀଷ୍ଟ ପୂର୍ଣ୍ଣ କରିପାରିବି। ଅର୍ଜୁନଙ୍କ ଉପରେ ସନ୍ତୁଷ୍ଟ ଅଗ୍ନି ତାଙ୍କୁ ଅକ୍ଷୟ ତୃଣୀର ଏବଂ କପିଧ୍ୱଜ ରଥ ପ୍ରଦାନ କରିଥିଲେ। ସେତିକି କେବଳ ନୁହେଁ, କେତେ ଆଗ୍ନେୟାସ୍ତ୍ର ମଧ୍ୟ କୃଷ୍ଣଙ୍କ ହାତରେ ଦେଇ ଅଗ୍ନି ବିଦାୟ ନେଇଥିଲେ। ଖାଣ୍ଡବ ଦହନ ଉପାଖ୍ୟାନର ଧାରାବାହିକତା ରକ୍ଷା କରି ବ୍ୟାସଦେବ କହିଲେ, ବତ୍ସ ପରୀକ୍ଷିତ, ଅଗ୍ନିଦେବଙ୍କୁ ସନ୍ତୁଷ୍ଟ କରିବା ଲାଗି କୃଷ୍ଣ ତାଙ୍କର ପ୍ରଦତ୍ତ ଆଗ୍ନେୟାସ୍ତ୍ର ଗୁଡ଼ିକ ଗ୍ରହଣ କରିଥିଲେ ସିନା, କୃଷ୍ଣ ସଂକଳ୍ପ ହିଁ ଅମୋଘ ଅସ୍ତ୍ର। ତାଙ୍କୁ ବଲିଗଲା ଭଳି ଅସ୍ତ୍ର କିଛି ନାହିଁ। ସେ ସଂକଳ୍ପ କଲେ ମୁହୂର୍ତ୍ତକରେ ଜଳ, ସ୍ଥଳ, ଆକାଶ ଏକାକାର କରିପାରନ୍ତି। ଲୀଳା ନିମନ୍ତେ ତାଙ୍କର ଏସବୁ ନାଟକାଭିନୟର ଅନ୍ତରାର୍ଥ ବୁଝି ନପାରି ଅଜ୍ଞାନ ଲୋକେ ଭ୍ରମରେ ପଡ଼ିଥାନ୍ତି। ସେହି ଭ୍ରମ ମାନବକୁ ଆବୃତ କରିଥିବା ମାୟାର ପ୍ରତାପ। ତେଣେ ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଇଁ ଅଗ୍ନିଦେବ ଖାଣ୍ଡବ ବନ ଗ୍ରାସ କରିବା ଆରମ୍ଭ କରିଦେଇଥାନ୍ତି। ତାହା ଦେଖି ଇନ୍ଦ୍ର ପ୍ରତ୍ୟାଶିତ ଭାବରେ ବନାଗ୍ନି ନିର୍ବାପିତ କରିବା ପାଇଁ ତାଙ୍କର ପରିବାର ମେଘମାନଙ୍କୁ ପ୍ରେରଣ କଲେ। ମେଘମାନଙ୍କ ସମସ୍ତ ପ୍ରୟାସ ବିଫଳ ହେଲା। ମେଘମାନଙ୍କ ପରାଜୟରେ କ୍ରୁଦ୍ଧ ଇନ୍ଦ୍ର ସ୍ୱୟଂ ତାଙ୍କର ସମସ୍ତ ବଳ ଏକତ୍ର କରି ଖାଣ୍ଡବନ ରକ୍ଷା କରିବା ଉଦ୍ଦେଶ୍ୟରେ ଅଭିଯାନ କଲେ। ଖାଣ୍ଡବ ଖଣ୍ଡରେ ପହଞ୍ଚିବା ସଙ୍ଗେ ସଙ୍ଗେ ସେ ଅର୍ଜୁନଙ୍କର ସମ୍ମୁଖୀନ ହେଲେ। ଇନ୍ଦ୍ରଙ୍କ ଲକ୍ଷ୍ୟରେ ଅର୍ଜୁନ ଗାଣ୍ଡିବରୁ ଅବିରାମ ତୀର ବର୍ଷା କରିଥିଲେ। ଉଭୟ ପକ୍ଷ ସେମାନଙ୍କର ସମସ୍ତ ଶକ୍ତି ସାମର୍ଥ୍ୟ ପରସ୍ପର ପ୍ରତି ପ୍ରୟୋଗ କରିଥିଲେ। କିଛି ସମୟ ପରେ ଅର୍ଜୁନଙ୍କ ବାଣବର୍ଷା ସମ୍ଭାଳି ନପାରି ଇନ୍ଦ୍ରଙ୍କ ବଳ ଛତ୍ରଭଙ୍ଗ ହୋଇଥିଲେ। ଏକା ଇନ୍ଦ୍ର କ'ଣ ବା କରନ୍ତି? ସେ ବୁଝିପାରିଥିଲେ ଯେ ତାଙ୍କର ବରପ୍ରସାଦ ପୁତ୍ର ଅର୍ଜୁନ ଦ୍ୱାରା ହିଁ ସେ ପରାଜିତ ହୋଇଛନ୍ତି। ପରାଭୂତର ଗ୍ଲାନି ଧରି ଇନ୍ଦ୍ର ସ୍ୱର୍ଗକୁ ଫେରିଯାଇଥିଲେ। ଖାଣ୍ଡବରେ ଅଗ୍ନିଦେବ ହୁତାସୀନ ହୋଇ ଉଠିଥିଲା। ତାଙ୍କର ଲେଲିହାନ ଜିହ୍ୱା ସବୁକିଛି ଅବଲେହନ କରି ଯାଉଥିଲା ଏବଂ ତାଙ୍କର ଗ୍ରାସରୁ ରକ୍ଷା ପାଇବାର ମଧ୍ୟ କାହାର ନଥିଲା। ଅଗ୍ନିତାପରେ ମୃଗାଦି ଜୀବଜନ୍ତୁ, ପକ୍ଷୀ, ସର୍ପାଦି ସରୀସୃପମାନେ ପଳାୟନର ପନ୍ଥା ନ ପାଇ ଭସ୍ମୀଭୂତ ହେଉଥିଲେ। ରଥ ଆରୋହଣ କରି ଶ୍ରୀକୃଷ୍ଣ ଖାଣ୍ଡବ ବନର ଚାରିପଟେ ଘୁରୁଥାନ୍ତି ଏବଂ ପଳାୟନ ପର ଜୀବମାନଙ୍କୁ ପୁଣି ବନ ଭିତରକୁ ଘଉଡ଼ାଇ ଦେଉଥାନ୍ତି। ଅଗ୍ନିତାପର ଅସ୍ଥିର ଇନ୍ଦ୍ରମିତ୍ର ତକ୍ଷକ ବନ ଭିତରକୁ ବାହାରି ଯିବାର ପଥ ଖୋଜୁଥାନ୍ତି। ତାହା ଦେଖି କୃଷ୍ଣ ଅର୍ଜୁନଙ୍କୁ ପାଖକୁ ଡାକିଲେ। ଅର୍ଜୁନ ତାଙ୍କ ପାଖକୁ ଆସିବା ଭିତରେ ସୁଯୋଗ ପାଇ ତକ୍ଷକ କୁରୁକ୍ଷେତ୍ର ଉଦ୍ଦେଶ୍ୟରେ ପଳାୟନ କରୁଥିଲେ। ତାହା ଲକ୍ଷ୍ୟ କରି ଅଗ୍ନି ବାୟୁ ସାହାଯ୍ୟରେ ତାଙ୍କୁ ଭକ୍ଷଣ କରିବା ପାଇଁ ଅଗ୍ରସର ହେଲେ। କିନ୍ତୁ ତକ୍ଷକ ସୁପ୍ରସିଦ୍ଧ ଦେବଦାନବ ଭାସ୍କର ମୟଙ୍କ ପାଖରେ ଯାଇ ପହଞ୍ଚି ସାରିଥିଲେ। ଉଭୟ ପ୍ରାଣ ବିକଳରେ କୁରୁକ୍ଷେତ୍ର ଉଦ୍ଦେଶ୍ୟରେ ପଳାୟନ କଲାବେଳେ ଶ୍ରୀକୃଷ୍ଣ ସେମାନଙ୍କ ପଶ୍ଚାତ୍ଧାବନ କଲେ। ନିରୁପାୟ ମୟ ଅର୍ଜୁନଙ୍କ ଶରଣାପନ୍ନ ହୋଇଥିଲେ। ତୁମ ପିତାମହ ଅର୍ଜୁନ ମୟଙ୍କୁ ଅଭୟଦାନ କଲେ।
ଅଭୟପ୍ରାପ୍ତ ମୟ ଅର୍ଜୁନଙ୍କ ଉପରେ ପ୍ରସନ୍ନ ହୋଇଥିଲେ। ନମସ୍କାର କରି ଅର୍ଜୁନଙ୍କୁ କହିଲେ, ହେ ପାଣ୍ଡବ, ତୁମ ଉପକାର ମୁଁ ଭୁଲି ପାରିବି ନାହିଁ। ତୁମେ ଯାହା ଚାହିଁବ ମୋ ହାତରେ ହୋଇପାରିବାର ହେଲେ ମୁଁ ଅବଶ୍ୟ ପୂରଣ କରିବି। ଅର୍ଜୁନ କିଛି ସମୟ ବିଚାର କରି କହିଲେ, ମୟ, ତୁମେ ଯେବେ ମୋତେ ସନ୍ତୁଷ୍ଟ କରିବାକୁ ଚାହୁଁଛ, ତାହେଲେ ମୋର ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ନିମନ୍ତେ ଏ ଲୋକରେ ଅତୁଳନୀୟ ଗୋଟିଏ ସଭାଗୃହ ନିର୍ମାଣ କର। ସେ ଭବନ ଯେପରି ହେବାକୁ ହେବ, ଯାହା ଦେବ ଦାନବ ଗନ୍ଧର୍ବ କେହି ହେଲେ ନିଜ ସକାଶେ ନିର୍ମାଣ କରିବା ପାଇଁ ସକ୍ଷମ ହେବେ ନାହିଁ। ସେ ଭବନ ଦେଖିବା ଲୋକେ ବିସ୍ମୟରେ ଅଭିଭୂତ ହେବାକୁ ହେବ। ଏହା ବ୍ୟତୀତ ମୋର ଆଉ ଲୋଡ଼ିବାର କିଛି ନାହିଁ। ଶ୍ରୀକୃଷ୍ଣ କିନ୍ତୁ ସେତିକିରେ ତୃପ୍ତ ହୋଇନଥିଲେ। ସେ ଯୋଗ କରି କହିଲେ, ସେଥିରେ ଯଦି ଉପଯୁକ୍ତ ସିଂହାସନ ନ ରହିଲା, ସେ ଭବନର ମୂଲ୍ୟ କ'ଣ? ଅତଏବ ଧର୍ମରାଜ ଅଳଙ୍କୃତ କରିବା ନିମନ୍ତେ ତୁମେ ଗୋଟିଏ କାରୁକାର୍ଯ୍ୟ ଖଚିତ ରମଣୀୟ ସିଂହାସନ ନିର୍ମାଣ କର। ତାହେଲେ ଯାଇ ଭବନର ପୂର୍ଣ୍ଣାବୟବ ସୌନ୍ଦର୍ଯ୍ୟ ସାଧିତ ହେବ। ବୁଝୁଛ ତ ପରୀକ୍ଷିତ, ତୁମ ପିତାମହଙ୍କ ପ୍ରତି କିଭଳି ପ୍ରୀତି ଥିଲା ଶ୍ରୀକୃଷ୍ଣଙ୍କର? ଭକ୍ତବତ୍ସଳତାର ପ୍ରକୃଷ୍ଟ ପ୍ରମାଣ ଆଉ କ'ଣ ଥାଇପାରେ? ସେହି ଅଲୌକିକ ସଭାଗୃହ ଦେଖି କରି ପରା ଦୁର୍ଯ୍ୟୋଧନ ଈର୍ଷାରେ ଜଳି ଯାଇଥିଲେ। ଜଳ ଥିବା ସ୍ଥାନରେ ଜଳ ନଥିବା ଭଳି, ଦ୍ୱାର ଥିବା ସ୍ଥାନରେ ଦ୍ୱାର ନଥିବା ଭଳି ଦେଖାଯାଉଥିବା ସେ ଭବନର ଶିଳ୍ପକୌଶଳ ଜାଣି ନପାରି ଦୁଷ୍ଟ ଦୁର୍ଯ୍ୟୋଧନ ଓ ଦୁଃଶାସନ ଆଦି କୌରବମାନେ କେତେବାର ଯେ ହାସ୍ୟାସ୍ପଦ ହୋଇଛନ୍ତି, ତାର ଇୟତ୍ତା ନାହିଁ। ବାରମ୍ବାର ପଡ଼ି ଉଠି ସେମାନେ ଖଣ୍ଡିଆ ଖାବରା ହୋଇଥିଲେ। ସେ ଅବମାନନା ସହି ନପାରି କେବଳ ପାଣ୍ଡବମାନଙ୍କ ପ୍ରତି ସେମାନଙ୍କର ଦ୍ୱେଷ ବୃଦ୍ଧି ପାଇଥିଲା। କୌରବମାନେ ନିରନ୍ତର ପାଣ୍ଡବମାନଙ୍କ ଅନିଷ୍ଟ ପାଞ୍ଚୁଥିଲେ ସୁଦ୍ଧା ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ପ୍ରେମାନୁଗ୍ରହ ବଳରେ ସେସବୁ ଅବଲୀଳା କ୍ରମେ ଅତିକ୍ରମ କରି ଯାଉଥିଲେ। ଦିନକୁ ଦିନ ସେମାନଙ୍କ ସର୍ବାଙ୍ଗୀନ ସୌଭାଗ୍ୟ ବୃଦ୍ଧି ପାଉଥିଲା ଏବଂ ସେମାନେ ବୈଭବପୂର୍ଣ୍ଣ ଜୀବନଯାପନ କରୁଥିଲେ। ଏସବୁର ମୂଳରେ ସେଇ ନନ୍ଦନନ୍ଦନ ଗୋପାଳ ବୋଲି ଶ୍ରୀକୃଷ୍ଣ ପ୍ରତି ମଧ୍ୟ କୌରବମାନେ ବୈରଭାବ ପୋଷଣ କରୁଥିଲେ। କିନ୍ତୁ ପରମ ପୁରୁଷ ଶ୍ରୀକୃଷ୍ଣଙ୍କୁ କିଏ କ'ଣ କରିପାରନ୍ତା? ସେମାନେ ନିଜ ଅଜ୍ଞାନରେ କେବଳ ବୁଡ଼ି ରହିଥିଲେ। ପରୀକ୍ଷିତ ଶ୍ରଦ୍ଧାଭରି ତକ୍ଷକ ଉପାଖ୍ୟାନ ଶୁଣିଥିଲେ। ପୁନର୍ବାର ବ୍ୟାସଦେବଙ୍କୁ ପଚାରିଲେ, ପ୍ରଭୁ, ଦୁଷ୍ଟ କୌରବମାନେ ମୋର ପିତାମହୀ ଦ୍ରୌପଦୀଙ୍କୁ ନାନା ଭାବରେ ଅପମାନ ଦେବାର କାରଣ କ'ଣ? ସେ ଅପମାନ ମୋର ପିତାମହମାନେ ସହ୍ୟ କରିଥିଲେ କିପରି? କୁରୁସଭାରେ ଦ୍ରୌପଦୀଙ୍କୁ ଅପମାନ ଦେବା କାଳରେ ମହାପରାକ୍ରମଶାଳୀ ବୋଲି ବିଦିତ ଥିବା ମୋର ପିତାମହମାନେ ତାଙ୍କୁ ରକ୍ଷା ନ କରି ନୀରବ ରହିଥିଲେ କିପରି? ଏସବୁ ଭଲ ରୂପେ ମୁଁ ବୁଝିପାରୁନାହିଁ। ପ୍ରକୃତ କଥା କ'ଣ କହି ମୋର ସଂଶୟ ଦୂର କରନ୍ତୁ। ପରୀକ୍ଷିତଙ୍କ ସବିନୟ ଅନୁରୋଧ ରକ୍ଷା କରି ବ୍ୟାସଦେବ କହିଲେ, ବତ୍ସ, ପାଣ୍ଡବମାନେ ଥିଲେ ବଡ଼ ଧର୍ମପ୍ରାଣ। କଥା ଦେଲେ ସେମାନେ କେବେ ଅନ୍ୟଥା କରିନଥାନ୍ତି। ପଶାଖେଳରେ ପରାଜିତ ପାଣ୍ଡବମାନେ କୌରବମାନଙ୍କର ଦାସ ହୋଇ ପଡ଼ିଥିବାରୁ ସେମାନଙ୍କୁ ଭର୍ତ୍ସନା କରିବାର ଅଧିକାର ପାଣ୍ଡବମାନେ ହରାଇଛନ୍ତି ବୋଲି ଯୁଧିଷ୍ଠିର ଭାଇମାନଙ୍କୁ ବୁଝାଇଥିଲେ। ଯୁଧିଷ୍ଠିରଙ୍କ ଆଦେଶ ଅମାନ୍ୟ ନ କରି ଅନ୍ୟ ପାଣ୍ଡବମାନେ କିଛି କରିପାରିନଥିଲେ। ତା ନହେଲେ ସେମାନେ କୌରବମାନଙ୍କ ରକ୍ତଚିତା ଘେନି ସେମାନଙ୍କ ଦେହ ଚିଲ ଶାଗୁଣାଙ୍କୁ ଖୁଆଇ ପାରିଥାନ୍ତେ। ତଥାପି ବେଳେବେଳେ ଯୁଧିଷ୍ଠିରଙ୍କ ବାରଣ ସତ୍ତ୍ୱେ ସଦ୍ୟ ପିଞ୍ଜରା ମୁକ୍ତ ସିଂହ ଭଳି ଭୀମ କୌରବମାନଙ୍କ ଉପରେ ଝାମ୍ପି ପଡ଼ିବାକୁ ଉଦ୍ୟତ ହେଉଥିଲେ। ଯୁଧିଷ୍ଠିରଙ୍କ ଧର୍ମୋପଦେଶକୁ ସେ ତୁଚ୍ଛ କରୁଥିଲେ। କିନ୍ତୁ ଧର୍ମରାଜଙ୍କ ଆଦେଶ ଲଙ୍ଘନ କରିବାର ସାଧ୍ୟ ସେମାନଙ୍କର ନଥିଲା। ସୁତରାଂ ସବୁ ଶୌର୍ଯ୍ୟ ପରାକ୍ରମ ଥିବା ସତ୍ତ୍ୱେ ସେମାନେ ଦରମରା ହୋଇ ବସି ରହିଥିଲେ। ପରୀକ୍ଷିତ ତାଙ୍କର କୌତୂହଳ ଦମନ କରିପାରିନାହାନ୍ତି। ବ୍ୟାସଙ୍କୁ ସମ୍ବୋଧନ କରି କହିଲେ, ପାଣ୍ଡବମାନେ କୌରବମାନଙ୍କ ଦାସ ହେବାର କାରଣ କ'ଣ? ମହର୍ଷି ବ୍ୟାସ ବୁଝିଥିଲେ ପରୀକ୍ଷିତ ସହଜରେ ଛାଡ଼ିବା ପାତ୍ର ନୁହନ୍ତି। ହସ ହସ ମୁହଁରେ କହିଲେ, ବତ୍ସ, କହୁଛି ଶୁଣ। ମୟ ନିର୍ମିତ ଅନନ୍ୟ ସାଧାରଣ ସଭାଗୃହରେ ଯୁଧିଷ୍ଠିର ମହା ଆଡ଼ମ୍ବର ରାଜସୂୟ ଯଜ୍ଞ ଅନୁଷ୍ଠାନ କରିଥିଲେ। ସେ ଯଜ୍ଞକୁ ସେ କୌରବମାନଙ୍କୁ ନିମନ୍ତ୍ରଣ କରିଥିଲେ। ଯଜ୍ଞାନୁଷ୍ଠାନରେ ବୈଭବ ସନ୍ଦର୍ଶନ କରି କୌରବମାନେ ଈର୍ଷାରେ ଜଳିଯାଇଥିଲେ ଏବଂ ପାଣ୍ଡବମାନଙ୍କୁ କୌଣସି ଭାବରେ ହେଲେ ଭିକ୍ଷୁକ କରି ପଦାନତ କରିବାରେ ଦୁଷ୍ଟବୁଦ୍ଧି ସେଦିନରୁ ହିଁ ପାଞ୍ଚିଥିଲେ। ତାହା କିପରି ଭାବରେ ସାଧନ କରିବେ ନିର୍ଣ୍ଣୟ କରିବା ଉଦ୍ଦେଶ୍ୟରେ ଅନ୍ୟ ଦୁର୍ଜନମାନଙ୍କ ପରାମର୍ଶରେ ଶେଷରେ ଏକ ଚକ୍ରାନ୍ତର ନକ୍ସା ରଚନା କଲେ। ତାହା ହେଉଛି ବହୁ ବିଦିତ ଦ୍ୟୁତ ସଭା। ମନେ ମନେ ସର୍ବଦା ପାଣ୍ଡବମାନଙ୍କ ବିନାଶ ଚିନ୍ତା କରୁଥିଲେ ସୁଦ୍ଧା ବାହ୍ୟ ଆଚରଣରେ କିନ୍ତୁ ସେମାନେ ପାଣ୍ଡବମାନଙ୍କ ସଙ୍ଗେ ବଡ଼ ଆତ୍ମୀୟ ଭଳି ବ୍ୟବହାର କରୁଥିଲେ। ସେମାନଙ୍କ ଅନ୍ତରରେ ବିଷ ସେମାନଙ୍କର ମଧୁବୋଳା କଥାରେ ପ୍ରକାଶ ପାଉନଥିଲା। ଦିନେ ଧୃତରାଷ୍ଟ୍ର ବିଦୁରଙ୍କ ଦ୍ୱାରା ଯୁଧିଷ୍ଠିରଙ୍କୁ ଖବର ପଠାଇଲେ। ତାହାର ମର୍ମ ହେଉଛି, ପାଣ୍ଡବମାନେ ହସ୍ତିନାପୁରକୁ ଆସି ଭାଇ କୌରବମାନଙ୍କ ସଙ୍ଗେ ଦ୍ରୁତ କ୍ରୀଡ଼ା ଆଦି ଆମୋଦ ବିନୋଦରେ କିଛି ଦିନ ଅତିବାହିତ କରନ୍ତୁ। ନିଷ୍କପଟ ଯୁଧିଷ୍ଠିର ଧୃତରାଷ୍ଟ୍ରଙ୍କୁ ପ୍ରୀତିପୂର୍ଣ୍ଣ ବାର୍ତ୍ତା ପଛର ଷଡ଼ଯନ୍ତ୍ର ବୁଝିପାରିନଥିଲେ। ଭାବିଲେ, କୌରବମାନେ ତ ଭାଇ ଏବଂ ଜ୍ୟେଷ୍ଠ ପିତୃବ୍ୟ ଯେତେବେଳେ ସ୍ନେହରେ ଡାକୁଛନ୍ତି, ନ ଯିବା ତାଙ୍କୁ ଅବମାନନା କଲା ଭଳି ହେବ। ଦ୍ରୁତ କ୍ରୀଡ଼ା ବା ପଶା ଖେଳରେ ଯୁଧିଷ୍ଠିର ପ୍ରତ୍ୟେକ ବାଜି ହାରୁଥିଲେ। ପ୍ରଥମେ ଗଲା ରାଜ୍ୟ ଓ ଧନ ସମ୍ପଦ, ତାପରେ ଜଣେ ଜଣେ କରି ଭାଇମାନେ ଏବଂ ପରିଶେଷରେ ନିଜେ ଓ ଦ୍ରୌପଦୀ ମଧ୍ୟ କୌରବମାନଙ୍କ ଦାସରେ ପରିଣତ ହେଲେ। କୌରବମାନଙ୍କ ଅସାଧୁତା ପ୍ରତି ସେ ସତର୍କ ହୋଇପାରିନଥିଲେ, ଶକୁନିର ମାୟା ଭେଦ କରିପାରିନଥିଲେ। ସୁତରାଂ କପଟ ପଶାରେ ସେ ପରାଜିତ ହୋଇଥିଲେ। ଦ୍ରୁତ କ୍ରୀଡ଼ାର ନିୟମ ଅନୁସାରେ ଦ୍ରୌପଦୀ ବିଜୟୀ କୌରବମାନଙ୍କ ଦାସୀ ହୋଇ ପଡ଼ିବା ଫଳରେ ପ୍ରତିଶୋଧ ନେବାରେ ଅବସର ଖୋଜୁଥିବା ଦୁଷ୍ଟ କୌରବମାନେ ଅନ୍ୟ କୌଣସି ପନ୍ଥା ନ ପାଇ ଦ୍ରୌପଦୀଙ୍କୁ ଅପମାନ ଦେବାର ନୀଚ ବୁଦ୍ଧିର ନୀଚ କାର୍ଯ୍ୟ କରିବା ଆରମ୍ଭ କଲେ। ଏହି କଥା ଶୁଣି ପରୀକ୍ଷିତଙ୍କ ନେତ୍ରରୁ ଅଶ୍ରୁ ଝରିଗଲା। କ୍ଷୀଣ କଣ୍ଠରେ କହିଲେ, ପ୍ରଭୁ, କ୍ଷତ୍ରିୟ ହୋଇ ନିଜ ଭାଉଜ ପ୍ରତି, ଭାଉଜ କେବଳ ନୁହେଁ, ଚକ୍ରବର୍ତ୍ତିନୀ ପ୍ରତି ସେମାନେ ଏପରି ଦୁର୍ବ୍ୟବହାର କିପରି କରିପାରିଲେ? ଅନ୍ଧ ଚକ୍ରବର୍ତ୍ତୀ ନିଜ ଭାର୍ଯ୍ୟା ସଙ୍ଗେ ବସି ବୋହୂଙ୍କୁ ଏ ପ୍ରକାର ପ୍ରଭାବ ଦେଲାବେଳେ ନୀରବ ରହିଥିଲେ କିପରି? ଦେଖିବା ପାଇଁ ଆଖି ନଥିଲେ ସୁଦ୍ଧା ଶୁଣିବା ପାଇଁ କାନ ତ ତାଙ୍କର ଥିଲା। ମୋ ମାତାମହୀ ଦ୍ରୌପଦୀ କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲା ବେଳେ ସେ କ'ଣ କାନରେ ତୁଲା ଦେଇ ବସିଥିଲେ ଯେ ଶୁଣିପାରୁନଥିଲେ? ସେ କୌଣସି ସ୍ତ୍ରୀ ହେଉ, ବିପଦରେ ପଡ଼ିଥିଲା ବେଳେ ତାଙ୍କୁ ରକ୍ଷା କରିବା ସିନା ଧର୍ମ, ପରାଭବ ଦେବା ଶାସ୍ତ୍ର ସମ୍ମତ ନୁହେଁ। ରାଜା ପ୍ରଜାଙ୍କ ମାର୍ଗଦର୍ଶକ। ସେହି ଦୁଷ୍ଟମାନେ ଏପରି ଶାସ୍ତ୍ର ବିରୁଦ୍ଧ କାର୍ଯ୍ୟ କରି ରାଜା ବୋଲାଉଥିଲେ କିପରି? ସେମାନଙ୍କୁ ରାଜା କହିବା ପରିବର୍ତ୍ତେ ପାଷାଣ୍ଡ କହିବା କଥା। ଯିଏ ପାମର ଓ ପାପୀ, ସେ କେବଳ ପରସ୍ତ୍ରୀ ପ୍ରତି ଅସତ୍ ବ୍ୟବହାର କରିବାକୁ ଚାହିଁଥାଏ। ଏପରି କିରାତ ପ୍ରକୃତିକ ବ୍ୟକ୍ତି ଦୁର୍ଯ୍ୟୋଧନଙ୍କୁ ରାଜ୍ୟାଧିକାର ଦେବା ଫଳରେ ରାଜ୍ୟ ଛିନ୍ନ ଭିନ୍ନ ହୋଇଗଲା ଏବଂ ଶେଷରେ ସାଁବାଲୁଆ ପୋକ ପତ୍ର ସମ୍ପଦ ଶେଷ କଲା ଭଳି ସେ ସର୍ବନାଶର କାରଣ ହେଲା। ଦୈବତ ଆଉ ଅନ୍ଧ ନୁହେଁ। ବିକଳରେ ବିଲାପ କରୁଥିବା ପରୀକ୍ଷିତଙ୍କୁ ବ୍ୟାସଦେବ ସାନ୍ତ୍ୱନା ଦେଉଥାନ୍ତି। ସନ୍ତାପିତ ପରୀକ୍ଷିତ ପୁଣି କହିଲେ, ଦୈତ୍ୟ ଦାନବମାନେ ସୁଦ୍ଧା ସେମାନଙ୍କ କୂଳ ନାରୀକୁ ସମ୍ମାନ ଦେଖାଇଥାନ୍ତି। କୂଳର ଜଣେ ନାରୀ ଯଦି ଅପମାନିତ ହେଲା, ତାହା ସମଗ୍ର ଦାନବ କୂଳ ପ୍ରତି ଅପମାନ ବୋଲି ସେମାନେ ଧରୁଥିଲେ, ଯାହା ଦୈତ୍ୟ ଦାନବଙ୍କ ଭିତରେ ନଥିଲା। ସେପରି ସ୍ଥଳେ ପବିତ୍ର ତଥା ପ୍ରସିଦ୍ଧ ଭରତ ବଂଶର ଉତ୍ତର ପୁରୁଷ ଭାବରେ ମୁକ୍ତ ରାଜସଭାରେ ବୟୋଜ୍ୟେଷ୍ଠ ଚକ୍ରବର୍ତ୍ତୀ, ଗୁରୁ ଓ ମହାନ ମେଧାବୀମାନେ ବସିଥିବା ବେଳେ ଏପରି ନୀଚ କାର୍ଯ୍ୟ ନିର୍ବାହ କିପରି କରାଗଲା? ଦେଖିବା ଲୋକଙ୍କ ବୁଦ୍ଧି କ'ଣ ଭ୍ରଂଶ ହୋଇଯାଇନଥିଲା? ନା ସେମାନଙ୍କ ଆଖିରେ ପରଳ ପଡ଼ି ଯାଇଥିଲା? ସେମାନେ ଅନ୍ନ ଖାଉଥିଲେ ନା ଘାସ ଖାଉଥିଲେ? ସେପରି କୂଳ ଘାତକ କୃତ୍ୟ ଦେଖି ସେମାନେ ଯିଏ ନୀରବ ରହିଥିଲେ, ସେମାନଙ୍କର କୂଳ ମର୍ଯ୍ୟାଦା ବହୁତ କ'ଣ ଲୋପ ପାଇଯାଇଥିଲା? ସେମାନଙ୍କୁ ଗଣଶ୍ରେଷ୍ଠ ନ କହି ପାପିଷ୍ଠ କହିବା ଉଚିତ। କୁରୁ ରାଜସଭାର ଗୁରୁଜନମାନଙ୍କୁ ପରୀକ୍ଷିତ ଏପରି ଧିକ୍କାର ଥିବା ଶୁଣି ତାଙ୍କୁ ଶାନ୍ତ କରିବାକୁ ଯାଇ ବ୍ୟାସଦେବ କହିଲେ, ବତ୍ସ ପରୀକ୍ଷିତ, ସେପରି ମନେ କରିବା ଠିକ୍ ନୁହେଁ। ଦୁର୍ଯ୍ୟୋଧନ, ଦୁଃଶାସନ ଆଦି ଦୁଷ୍ଟମାନଙ୍କ ଆଚରଣ ସଭାର ଗୁରୁଜନମାନେ ପସନ୍ଦ କରିନଥିଲେ। ସେମାନେ ଗର୍ହିତ କାର୍ଯ୍ୟ କରୁଛନ୍ତି ବୋଲି ଗୁରୁଜନମାନେ ନିଜର ବିରକ୍ତ ପ୍ରକାଶ କରିଥିଲେ ସୁଦ୍ଧା ଦୁର୍ଜନ କୁରୁମାନେ ସେଥିପ୍ରତି କର୍ଣ୍ଣପାତ କରିନଥିଲେ। ପାପକର୍ମ ପାଇଁ ସଂକଳ୍ପ କରିଥିବା ସେହି ଦୁରାଚାରୀମାନଙ୍କୁ କିଏ କ'ଣ କରିପାରନ୍ତା? ଦ୍ରୌପଦୀଙ୍କ କେଶାକର୍ଷଣ କରି ରାଜସଭା ମଧ୍ୟକୁ ଦୁଃଶାସନ ଟାଣି ଆଣୁଥିଲା ବେଳେ ଭୀଷ୍ମ, ବିଦୁର ଓ ଦ୍ରୋଣାଚାର୍ଯ୍ୟ କି ଯେ ମନୋବେଦନା ଭୋଗ କରିଥିଲେ, ତାହା ପ୍ରକାଶ କରିବା ପାଇଁ ମୋର ଭାଷା ନାହିଁ। ସେମାନଙ୍କ ମୁହଁ ଲୁହରେ ଭାସି ଯାଉଥିଲା। ସେ ଦୃଶ୍ୟ ସେମାନେ ମୁଣ୍ଡ ଟେକି ଦେଖିପାରିନଥିଲେ। ସେତିକି କେବଳ ନୁହେଁ, ପରମ ସାଧ୍ୱୀ ଦ୍ରୌପଦୀଙ୍କ ଚକ୍ଷୁରୁ ଅଗ୍ନିକଣା ନିର୍ଗତ ହେଉଥିଲା। ସତ୍ୟ କହିଲେ, କୁରୁସଭାରେ ଯାହା ଉପରେ ସେ ଅଗ୍ନିଦୃଷ୍ଟି ପଡ଼ିଥାନ୍ତା, ସେ ତତ୍କ୍ଷଣାତ୍ ଭସ୍ମ ହୋଇଯାଇଥାନ୍ତା। ଦ୍ରୌପଦୀ କେବଳ ଧର୍ମମୂର୍ତ୍ତି ଯୁଧିଷ୍ଠିରଙ୍କ ମୁହଁକୁ ଚାହିଁଥିଲେ ଏବଂ ତାଙ୍କର ଶାନ୍ତ ସ୍ୱଭାବ ସେ ସ୍ମରଣ କରୁଥିବାରୁ ତାଙ୍କର ରୁଦ୍ର ଦୃଷ୍ଟିରୁ ସଭା ରକ୍ଷା ପାଇଯାଇଥିଲା। ନଚେତ୍ ଦୁର୍ଯ୍ୟୋଧନ, ଦୁଃଶାସନ ଆଦି କ୍ରୂରମାନେ ନିମିଷକରେ ଭସ୍ମୀଭୂତ ହୋଇଥାନ୍ତେ। ଦ୍ରୌପଦୀଙ୍କ ଆର୍ତ୍ତସ୍ୱର ଅର୍ଜୁନ, ଭୀମ, ନକୁଳ ଓ ସହଦେବଙ୍କୁ କାନରେ କଣ୍ଟା ଫୋଡ଼ିଲା ପରି ଲାଗୁଥିଲେ ସୁଦ୍ଧା ଯୁଧିଷ୍ଠିରଙ୍କ ପ୍ରଶାନ୍ତ ବଦନକୁ ଚାହିଁ ସେମାନେ ଶାନ୍ତ ରହିଥିଲେ। ସେଦିନ ଧର୍ମରାଜଙ୍କ ସହନଶୀଳତା କେବଳ ସମସ୍ତଙ୍କୁ ଦ୍ରୌପଦୀଙ୍କୁ ସଂହାର ଦୃଷ୍ଟିରୁ ରକ୍ଷା କରିଥିଲା। ଅନ୍ୟଥା ସଭାରେ ଜଣେ କେହି ସେଥିରୁ ବର୍ତ୍ତି ନଥାନ୍ତେ ଏବଂ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଯୁଦ୍ଧର ଆବଶ୍ୟକତା ବି ଉପୁଜି ନଥାନ୍ତା। ସବୁ କିଛି ପାଇଁ ଈଶ୍ୱର ଇଚ୍ଛା ହିଁ ଆଧାର। ପରମାତ୍ମା ଶ୍ରୀକୃଷ୍ଣଙ୍କ ସଂକଳ୍ପ କିଏ ଆନ କରିପାରନ୍ତା? ଦ୍ରୌପଦୀ ଜଣ ଜଣ କରି ଭର୍ତ୍ତାମାନଙ୍କ ବଳ ପରାକ୍ରମ କଥା ବର୍ଣ୍ଣନା କରି ତାଙ୍କୁ ଦୁଃଶାସନ କବଳରୁ ରକ୍ଷା କରିବା ପାଇଁ କାତର ଭାବରେ ପ୍ରାର୍ଥନା କରୁଥାନ୍ତି। କିନ୍ତୁ ସେମାନଙ୍କ ନିଚେଷ୍ଟତା ଲକ୍ଷ୍ୟ କରି ବିଜୁଳି ଚମକ ଭଳି ତାଙ୍କର ଅନ୍ତର ଭିତରେ ଶ୍ରୀକୃଷ୍ଣଙ୍କ ବଦନ କମଳ ଉଦ୍ଭାସିତ ହେଲା। ଦୀନାର୍ତ୍ତ କଣ୍ଠରେ ଦ୍ରୌପଦୀ ପ୍ରାର୍ଥନା କଲେ, ଶ୍ୟାମସୁନ୍ଦର, ଏ ଅପମାନ ମୋର ନୁହେଁ, ପାଣ୍ଡବମାନଙ୍କର ମଧ୍ୟ ନୁହେଁ, ଏ ଅପମାନ ତୁମର। ତୁମେ ଆମର ସର୍ବସ୍ୱ। ମୋତେ ଏପରି ଦଣ୍ଡ ଦେବା ତୁମର ଧର୍ମ ନୁହେଁ। ଆମ ହୃଦୟ ତୁମକୁ ଅର୍ପଣ କରିସାରିଛୁ, ସେତିକିରେ ବୋଧ ହୁଏ ତୁମେ ସନ୍ତୁଷ୍ଟ ହୋଇନାହ। ମୁଁ ବର୍ତ୍ତମାନ ମୋର ଦେହ ତୁମ ପାଦପଦ୍ମରେ ଅର୍ପଣ କଲି, ଏଣିକି ତୁମ ଇଚ୍ଛା। ଏହି ଭାବରେ ଦ୍ରୌପଦୀ ସମ୍ପୂର୍ଣ୍ଣ ଭାବରେ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ହୋଇଥିଲେ। ବତ୍ସ ପରୀକ୍ଷିତ, ଦେଖ ଶରଣାଗତିର ଫଳ। ସେହି ମୁହୂର୍ତ୍ତରେ ଭକ୍ତବତ୍ସଳ, ଆର୍ତ୍ରାଣ ପରାୟଣ, ଅନାଥ ନାଥ, ଶରଣାଗତ ବନ୍ଧୁ ଭଗବାନ ଶ୍ରୀକୃଷ୍ଣ ନିର୍ଗୁଣ ନିରାକାର ରୂପରେ ଦ୍ରୌପଦୀଙ୍କ ହୃଦୟରେ ବିଭାସିତ ହେଲେ। ଦ୍ରୌପଦୀଙ୍କ ଶରୀରରୁ ଦୁଃଶାସନ ଯେତେ ବସ୍ତ୍ର ଟାଣି ବାହାର କରୁଥିଲେ ମଧ୍ୟ ତାହା ଅକ୍ଷୟ ହୋଇ ଉଠିଥିଲା। ଦ୍ରୌପଦୀଙ୍କ ଭକ୍ତି ଓ ଶ୍ରୀକୃଷ୍ଣଙ୍କ ଶକ୍ତି ସଭାର ସମସ୍ତଙ୍କୁ ବିସ୍ମୟରେ ଅଭିଭୂତ କରିଥିଲା। ଯେବେ ହେଲେ ବିଜୟ ସତ୍ୟର ଓ ଧର୍ମର ବୋଲି ସେମାନଙ୍କ ସମ୍ପୂର୍ଣ୍ଣ ହୃଦବୋଧ ହେବାର ପ୍ରମାଣ ଦେଇଥିଲା। ସେମାନଙ୍କ ନେତ୍ରରୁ ଆନନ୍ଦାଶ୍ରୁ ହତାଶ ଦୁଃଶାସନ ଅବସନ୍ନ ଦେହର ବସି ପଡ଼ିଥିଲା ସିନା, ଦ୍ରୌପଦୀଙ୍କ ଇଜ୍ଜତରେ ଆଞ୍ଚ ଆଣିପାରିନଥିଲା। ପାଣ୍ଡବମାନଙ୍କୁ ଅପମାନ ଦେବାକୁ ଯାଇ ପରିଶେଷରେ କୌରବମାନେ ଅପମାନିତ ହେଲେ। ଧର୍ମଧାରକ ପାଣ୍ଡବମାନଙ୍କ ପରାଭବ ଦୈବ କ'ଣ ସହିପାରିଥାନ୍ତା? ଦ୍ରୌପଦୀ ଓ ପାଣ୍ଡବମାନଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଶ୍ରଦ୍ଧାଭକ୍ତି ଓ ସେମାନଙ୍କ ପ୍ରତି ଶ୍ରୀକୃଷ୍ଣଙ୍କ ଅନୁଗ୍ରହ ହିଁ ଏହାର ମୂଳ କାରଣ। ପାଣ୍ଡବ ମାନଙ୍କ ଭଗବତ ବିଶ୍ୱାସ ଆସନ୍ନ କଳି ଯୁଗର ଆଦର୍ଶ ସ୍ୱରୂପ ସ୍ଥାପନ ପାଇଁ ଏସବୁ ପରମାତ୍ମାଙ୍କ ଲୋକଶିକ୍ଷାମୂଳକ ଲୀଳା ନାଟକ ବିନା ଅନ୍ୟ କିଛି ନୁହେଁ। ଯେତେ କଷ୍ଟ ନଷ୍ଟ ଅନିଷ୍ଟ ଘଟିଲେ ହେଲେ ଦୈବାର୍ପିତ ବୁଦ୍ଧିରେ ଯେଉଁ ଭକ୍ତ ସେସବୁ ସ୍ୱାଗତ କରନ୍ତି, ତାଙ୍କର ଯୋଗକ୍ଷମ ଭଗବାନ ବହନ କରିଥାନ୍ତି, ଏ ଦୃଢ଼ ବିଶ୍ୱାସ। ଯେତେ ଦୁଃଖ ଦୁର୍ଦ୍ଦଶା ପଡ଼ିଲେ ହେଲେ ଈଶ୍ୱରାର୍ପିତ ଭାବରେ ସେସବୁ ସହ କରିବାର ଦମ୍ଭ। ସଜ୍ଜନମାନଙ୍କୁ ଅର୍ଥାତ୍ ଭଗବତମାନଙ୍କୁ କେବଳ ଭଗବାନ ଅଧିକ କଷ୍ଟ ଦେଇଥାନ୍ତି, ଏକଥା ପ୍ରମାଣ କରିବା ପାଇଁ ପାଣ୍ଡବମାନଙ୍କୁ ନିମିତ୍ତ କରି ଶ୍ରୀକୃଷ୍ଣଙ୍କର ତାହା ଥିଲା ଏକ ନାଟକ। ସବୁ ତାଙ୍କର ଲୀଳା। ଅକ୍ଷବସ୍ତ୍ର ଦାନ କରି ତାଙ୍କର ଲଜ୍ଜା ରକ୍ଷା କରିଥିବା ପରମ କୃପାଳୁ ଶ୍ରୀକୃଷ୍ଣଙ୍କ ନାମ ସ୍ମରଣ କରି ଅଶ୍ରୁଳ ବିହ୍ୱଳ ଦ୍ରୌପଦୀ ଉନ୍ନତ ଭାବରେ କୃଷ୍ଣ କୃଷ୍ଣ ଚିତ୍କାର କରିବାରେ ସଭାର ସମସ୍ତେ ଭୟଭୀତ ହୋଇଯାଇଥିଲେ। ସେମାନଙ୍କର ମନେ ହେଲା ସାକ୍ଷାତ ଶକ୍ତି ଯେପରି ସେଠାରେ ଆବିର୍ଭୂତ ହୋଇଛନ୍ତି। ତାଙ୍କର ଦେହର ଦିବ୍ୟ ତେଜରେ ସେମାନଙ୍କର ଚକ୍ଷୁ ଝଲସି ଯାଇଥିଲା। ଶ୍ରୀକୃଷ୍ଣ ପ୍ରତ୍ୟକ୍ଷ ହୋଇ ଦ୍ରୌପଦୀଙ୍କୁ କହିଲେ, ମୁଁ ଥିଲାବେଳେ ତୁମର ଭୟ କ'ଣ? ଏହି ମନ୍ଦାନ୍ଧମାନଙ୍କ ବିନାଶ ନିମନ୍ତେ କେବଳ ମୁଁ ଦେହ ଧାରଣ କରିଛି। ସେଥିସଙ୍ଗେ ପାଣ୍ଡବମାନଙ୍କ ଖ୍ୟାତି ଜ୍ୟୋତି ମଧ୍ୟ ବିସ୍ତାର କରିବି। ଶାନ୍ତ ହୁଅ। ଶ୍ରୀକୃଷ୍ଣଙ୍କ ଅଭୟବାଣୀରେ କୃତକୃତ୍ୟ ଦ୍ରୌପଦୀ ତାଙ୍କର କଜ୍ଜଳ ପୂରିତ ଲୋଚନରେ ଅଶ୍ରୁଜଳରେ ଶ୍ରୀକୃଷ୍ଣଙ୍କ ପାଦପଦ୍ମ ପଖାଳି ଦେଲେ। ନିଜର କେଶ ଦାମରେ ସେଇ ପାଦପଦ୍ମ ପୋଛି ଦେଇ ତନ୍ମୟତାରେ ସେଥି ଉପରେ ଢଳି ପଡ଼ିଥିଲେ। ଦ୍ରୌପଦୀଙ୍କ ହର୍ଷୋଚ୍ଛ୍ୱାସରେ ସଭାରେ ଉପସ୍ଥିତ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହୋଇଥିଲେ। ନନ୍ଦଗୋପାଳ ତାଙ୍କର ଦିବ୍ୟ ମଙ୍ଗଳ ହସ୍ତରେ ଅଭୟ ମୁଦ୍ରାରେ ଦ୍ରୌପଦୀଙ୍କ ମସ୍ତକ ସ୍ପର୍ଶ କରି କହିଲେ, ଉଠ, ଦୁଃଶାସନ ମୁକ୍ତ କରି ଦେଇଥିବା ତୁମ ବେଣୀ ବାନ୍ଧି ଦିଅ। ଭବିଷ୍ୟତ କଥା ଚିନ୍ତା କର। ତୁମେ ସ୍ୱାମୀମାନଙ୍କ ପାଖକୁ ଯାଅ। ଶ୍ରୀକୃଷ୍ଣଙ୍କ ବଚନ ଶୁଣି ଦ୍ରୌପଦୀ ଆହତ ସର୍ପ କ୍ରୋଧରେ ଫଣା ଉତ୍ତୋଳନ କଲା ଭଳି ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରୁ ଉଠି ଠିଆ ହେଲେ। ତାଙ୍କର ଆଳୁଳାୟିତ କୁନ୍ତଳ ମୁଖ ଉପରକୁ ଖସି ଆସିଥାଏ। ରୋଷ କଷାୟତ ନୟନ ଯୁଗଳ ବିଦ୍ୟୁତ ରେଖା ଭଳି ଚମକୁଥାଏ। କ୍ରୋଧଦୀପ୍ତ କଣ୍ଠରେ କହିଲେ, କୃଷ୍ଣ, ଚିରିଯିବା ବସ୍ତ୍ର ସିଲାଇ କରାଯାଇପାରେ ସିନା, ଛିଣ୍ଡି ଯାଇଥିବା ସୂତ୍ର ଯୋଡ଼ିବା ସମ୍ଭବ ହୁଏ ନାହିଁ। କୁଳୀନ କନ୍ୟାକୁ ଥରେ ମାତ୍ର କନ୍ୟାଦାନ କରାଯାଏ ସିନା, ବାରମ୍ବାର କରାଯାଏ ନାହିଁ। ଛିଣ୍ଡିଯିବା କ୍ଷୀର ଯେତେ ଉପାୟ କଲେ ବି ଭଲ କ୍ଷୀର ହୋଇପାରେ ନାହିଁ। ବାହାରକୁ ଆସିଯାଇଥିବା ହାତୀର ଦାନ୍ତ ଆଉ ଭିତରକୁ ଯାଏ ନାହିଁ। ସେହିପରି ଦ୍ରୌପଦୀର ବେଣୀ ଥରେ ମୁକୁଳା ହୋଇଛି ତ ସବୁଦିନ ପାଇଁ ମୁକୁଳା ହିଁ ରହିବ। ଦୁଷ୍ଟ ଦୁଃଶାସନର କଳୁଷିତ କରସ୍ପର୍ଶ ଥରେ ଲାଗିଲା ପରେ ତାହା ଆଉ ପୂର୍ବ ଭଳି ସୌଭାଗ୍ୟ ବେଣୀରେ ବାନ୍ଧି ହେବ ନାହିଁ। ଦ୍ରୌପଦୀଙ୍କ ବିକ୍ଷତ ହୃଦୟର ଭାଷା ଶ୍ରବଣ କରି ସଭାର ସମସ୍ତେ ଭର୍ତ୍ସିତ ଓ ଲଜ୍ଜିତ ଭାବରେ ମୁଣ୍ଡ ପୋତି ଦେଇଥିଲେ। ନଟବର ଶ୍ରୀକୃଷ୍ଣ କିନ୍ତୁ ନୀରବ ରହିନଥିଲେ। କହିଲେ, ତାହେଲେ ତୁମର ମୁକ୍ତ କେଶ କେବେ ପୁଣି ବେଣୀରେ ବାନ୍ଧିବ? ଏଭଳି ମୁକ୍ତ କେଶରେ ତୁମେ ଭୟଙ୍କର ଦେଖାଯାଉଛ। ବୀରାଙ୍ଗନା ଦ୍ରୌପଦୀ ସିଂହନାଦ କରି କହିଲେ, ଶ୍ୟାମସୁନ୍ଦର, ଯେଉଁ ଦୁରାତ୍ମା ତାର ପାପ ପଙ୍କିଳ ହସ୍ତରେ ମୋର କେଶାକର୍ଷଣ କଲା, ତାର ଖଣ୍ଡ ବିଖଣ୍ଡିତ ମୁଣ୍ଡ ଶ୍ୱାନ ଶୃଗାଳ କଡ଼ମଡ଼ କରି ଖାଇବା ଯେବେ ଦେଖିବି, ତାର ଶଙ୍ଖ ସିନ୍ଦୁରହୀନ ବିଧବା ସ୍ତ୍ରୀ ଯେବେ କାନ୍ଦିବା ଶୁଣିବି, ସେଦିନ ଯାଇ ମୋର କେଶ ସଂସ୍କାର କରିବି। ଏହା ମୋର ଶପଥ। ସେ ପର୍ଯ୍ୟନ୍ତ ଏ କେଶ ଏହିପରି ମୁକୁଳା ରହିବ। ଦ୍ରୌପଦୀଙ୍କ ଭୀମ ପ୍ରତିଜ୍ଞା ଶ୍ରବଣ କରି ସଭାର ବୟୋଜ୍ୟେଷ୍ଠ ତଥା ଧର୍ମାଚାରୀ ବ୍ୟକ୍ତିମାନେ କାନରେ ହାତ ଦେଇ, ମା, ଶାନ୍ତ ହୁଅ, ଶାନ୍ତ ହୁଅ, ସାଧ୍ୟ ଶିରୋମଣି, ଅଧମର ଅପରାଧ କ୍ଷମା କର ବୋଲି ଉଚ୍ଚସ୍ୱରରେ କାକୁତି କରିଥିଲେ। ଧୃତରାଷ୍ଟ୍ରଙ୍କ ପିଳେହି ପାଣି ହୋଇଯାଇଥିଲା। ବାହାରକୁ ଦାମ୍ଭିକ ଓ ଦର୍ପିତ ଜଣାଯାଉଥିଲେ ମଧ୍ୟ କୌରବମାନଙ୍କ ପ୍ରାଣପୁର ଭୟବାତ୍ୟାରେ ବିଧ୍ୱସ୍ତ ହୋଇଯାଉଥିଲା। ଦ୍ରୌପଦୀଙ୍କ ପ୍ରତିଜ୍ଞା ଅନ୍ୟଥା ହେବ ନାହିଁ ବୋଲି ସମସ୍ତଙ୍କୁ ଏକ ପ୍ରକାର ଆତଙ୍କ ଘୋଟି ଯାଇଥିଲା। ଦ୍ରୌପଦୀଙ୍କୁ ସାନ୍ତ୍ୱନା ଦେବାକୁ ଯାଇ ଶ୍ରୀକୃଷ୍ଣ କହିଲେ, ଦ୍ରୌପଦୀ, ତୁମେ ଯେପରି ଚାହୁଁଛ ସେପରି ଅବଶ୍ୟ ଘଟିବ। ତୁମେ ତୁମ ପତିମାନଙ୍କୁ ଯେଉଁ ଦୁଷ୍ଟମାନେ ଦୁଃଖ ଦେଇଛନ୍ତି, ମୁଁ ସେମାନଙ୍କୁ ସମୂଳେ ବିନାଶ କରିବି। ଜନ୍ମକାଳରୁ ତୁମର ଜିହ୍ୱା ପରିହାସ ଛଳରେ ସୁଦ୍ଧା କେବେ ଅସତ୍ୟ ଭାଷି ନାହିଁ। ଆଜି ସେ ଜିହ୍ୱାର ଭାଷା ବିଫଳ ହେବ କିପରି? ତୁମେ ସତ୍ୟବାକ୍, ସତ୍ୟର ବିଜୟ ସୁନିଶ୍ଚିତ। ଏପରି ଭାବରେ ଶ୍ରୀକୃଷ୍ଣ ତୁମର ପିତାମହୀଙ୍କୁ ଅଭୟ ପ୍ରଦାନ କରିଥିଲେ। କୌରବମାନଙ୍କ ସର୍ବନାଶ କରି ପାଣ୍ଡବମାନଙ୍କ ଧର୍ମନିଷ୍ଠାର ଗୌରବ ପ୍ରକାଶ କରିଥିଲେ। ଧର୍ମ ଯେଉଁଠି, ଭଗବାନ ସେଇଠି ଏବଂ ଭଗବାନ ଯେଉଁଠି, ବିଜୟ ସେଇଠି। ଏ ପବିତ୍ର ଶକ୍ତି ଲୋକଙ୍କୁ ଶିକ୍ଷା ଦେଇଥିଲେ। ବୁଝୁଛ ତ, ତୁମର ପିତାମହମାନେ କେତେ ଭାଗ୍ୟବନ୍ତ ଥିଲେ। ସେମାନେ ଧର୍ମପଥ ସତ୍ୟପଥ ହୁଡ଼ି ନଥିଲେ ବୋଲି ଭଗବାନ କୃଷ୍ଣଙ୍କ ଅନୁଗ୍ରହ ପାତ୍ର ହୋଇପାରିଥିଲେ। ସୁତରାଂ ଯାଗ, ଯଜ୍ଞ, ବ୍ରତ ବିଧାନ ନ କରି ପାରିଲେ ସୁଦ୍ଧା ଯେଉଁ ଜୀବ ସତ୍ୟ ଧର୍ମକୁ ଆଶ୍ରୟ କରିଥାଏ, ତାହା ହିଁ ତା ପାଇଁ ଭବସାଗର ତରଣର ନୌକା ହୁଏ, ମୁକ୍ତି ତୀରରେ ଉପନୀତ କରାଏ। ତା ନହେଲେ ତୁମର ପିତାମହମାନେ ଅରଣ୍ୟବାସ କଲା କାଳରେ ସେମାନଙ୍କୁ ଭସ୍ମ କରିବା ସଂକଳ୍ପ ଘେନି ମହାଶକ୍ତିଧର ଦୁର୍ବାସା ମୁନି ଦୁର୍ଯ୍ୟୋଧନ ପ୍ରରୋଚନାରେ କେତେ କୁଚକ୍ର ଫନ୍ଦି ଥିଲେ ସୁଦ୍ଧା ତପଶକ୍ତି ଅପେକ୍ଷା ଭଗବତ ସେବାମୂଳକ ଭକ୍ତି ଶକ୍ତି ଶ୍ରେଷ୍ଠ ବୋଲି ହୃଦୟଙ୍ଗମ କରି ପାଣ୍ଡବମାନଙ୍କର ଭୂୟସୀ ପ୍ରଶଂସା କରିଥିଲେ। ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ।